ଅଧିବେଶନକୁ ନିରନ୍ତର କରିବା ପାଇଁ ଆମେମାନେ ଉପାୟ ପ୍ରସ୍ତୁତ କରିବା, ଆଲୋଚନା କରିବା, ଯେପରି ପିତାମାତା ଓ ଗୋଷ୍ଠୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ତଥା ସଂଯୋଗୀକରଣ ସ୍ଥାପନ କରିବା ଏବଂ ପିଲାମାନେ ପ୍ରାକ୍ ବିଦ୍ୟାଳୟରୁ ପ୍ରାଥମିକ ସ୍ତରକୁ ସହଜରେ ଉତ୍ତୀର୍ଣ୍ଣ ହୋଇପାରିବେ। ସେଥିରେ ପିତାମାତା ଓ ଗୋଷ୍ଠୀର ସମ୍ପୃକ୍ତି ବଜାୟ ରହିବ। ଏଥିପାଇଁ ଶିକ୍ଷକ, ପିତାମାତା ଓ ଗୋଷ୍ଠୀର ଭାଗିଦାରୀକୁ ଗୁରୁତ୍ୱ ଦିଆଯାଇଛି। ଏହି ସହଭାଗିତାକୁ ସାମଗ୍ରିକ ଓ ନିର୍ବୋଧ ଦୃଷ୍ଟିକୋଣ ପ୍ରଦାନ କରେ ଏବଂ ଶିକ୍ଷା ଦିଗରୁ, ଆଚରଣ ଦିଗରୁ ଏବଂ ସାମାଜିକ ଦିଗରେ ଭଲ କରିବା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରିଥାଏ। ଆସ ପିତାମାତାଙ୍କ ସମ୍ପୃକ୍ତିରୁ ଆରମ୍ଭ କରିବା। ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ପିତାମାତାମାନେ ଦୁଇ ପ୍ରକାରର ସମ୍ପୃକ୍ତି ହୋଇପାରିବେ। ପ୍ରଥମେ ସେମାନେ ନିଜକୁ ଶିକ୍ଷିତ କରିବେ ଓ ଦ୍ୱିତୀୟରେ ସେମାନଙ୍କୁ ସମ୍ବଳ ଭାବେ ନିୟୋଜିତ କରାଯିବ। ଆସ ଜାଣିବା କିପରି। ପିତାମାତାଙ୍କୁ ଶିଖାଇବା ଆବଶ୍ୟକ, କାହିଁକି ନା ପିଲାମାନେ ପ୍ରାକ୍ ବିଦ୍ୟାଳୟରେ ଯାହା ଶିଖିଥାନ୍ତି ତାକୁ ଘରେ ପିଲାମାନଙ୍କୁ କରିବାକୁ ପିତାମାତା ଉତ୍ସାହିତ କରିବେ। ଏହା ଗୁଣାତ୍ମକତା ବୃଦ୍ଧି କରେ। କିପରି ପିଲାମାନଙ୍କ ସଙ୍ଗେ ବାର୍ତ୍ତାଳାପ କରିବେ ଏବଂ ସେମାନେ ଏକାଠି ହୋଇ ଜ୍ଞାନ ଗଠନ କରିବାରେ ସାହାଯ୍ୟ କରେ। ପିତାମାତାମାନେ ସଚେତନ ହେବା ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କର ବିକାଶ ନିମନ୍ତେ ସାମଗ୍ରିକ ପନ୍ଥାର ଆବଶ୍ୟକତା ଅଛି। ବୟସ ଅନୁଯାୟୀ ପ୍ରତ୍ୟାଶିତ କାର୍ଯ୍ୟ ଏବଂ ପିଲାମାନଙ୍କୁ ପ୍ରସ୍ତୁତ କରିବାର ଆବଶ୍ୟକତାକୁ ବୁଝିବେ। ସେମାନଙ୍କର ଆବେଗିକ ସ୍ୱାସ୍ଥ୍ୟ, ବିକାଶର ବିଭିନ୍ନ ସ୍ତରରେ ପୋଷାକର ଆବଶ୍ୟକତା ଇତ୍ୟାଦିକୁ ବୁଝି ପିଲାମାନଙ୍କର ଯତ୍ନ ନେବେ। ପିଲାମାନଙ୍କର ବୃଦ୍ଧି ଓ ବିକାଶ ପାଇଁ ପୂର୍ବରୁ ବ୍ୟଗ୍ରତା ହେବା ଏବଂ ଖେଳର ଗୁରୁତ୍ୱକୁ ବୁଝିବା। ପିଲାମାନଙ୍କର ବିକାଶ ପାଇଁ ପିତାମାତାଙ୍କର ଭୂମିକା ଓ ସାହାଯ୍ୟର ଆବଶ୍ୟକତାକୁ ଜାଣିବା। ପିତାମାତାଙ୍କୁ ସମ୍ବଳ ରୂପେ ବିନିଯୋଗ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହା ଉଭୟ ପିତାମାତା ଓ ପିଲାମାନଙ୍କ ପାଇଁ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମର ଏକ ଆଗ୍ରହପୂର୍ଣ୍ଣ ଦିଗ। ଶିକ୍ଷକ ଛୋଟ ଦଳ ଶିକ୍ଷଣ କାର୍ଯ୍ୟ କରୁଥିବା ସମୟରେ ପିତାମାତାଙ୍କୁ ନିୟୋଜିତ କରିପାରିବେ, ଯଥା ନିଜେ ସୃଷ୍ଟି କରିଥିବା କାର୍ଯ୍ୟ, ଗପ କହିବା କିମ୍ବା ପିଲାମାନଙ୍କୁ ବାହାରକୁ ନେଇ ଗଲାବେଳେ ପିତାମାତା ଶିକ୍ଷକଙ୍କୁ ସାହାଯ୍ୟ କରିବା। ବାହାରକୁ ଯିବା କହିଲେ ପ୍ରକୃତି ଭ୍ରମଣ ଓ କ୍ଷେତ୍ର ପରିଭ୍ରମଣ ବୁଝାଏ। ପିତାମାତା ମଧ୍ୟ ନିୟୋଜିତ ହେବେ। ଶିକ୍ଷକଙ୍କ ବିପକ୍ଷରେ ଏବଂ ସମ୍ବଳ ରୂପେ ପ୍ରାକ୍ ବିଦ୍ୟାଳୟ କେନ୍ଦ୍ରରେ ବ୍ୟବହାର ପାଇଁ ବର୍ଜ୍ୟ ବସ୍ତୁଗୁଡ଼ିକୁ ସଂଗ୍ରହ କରିବା ନିମନ୍ତେ ଶିକ୍ଷକଙ୍କ ବିପକ୍ଷରେ ଏବଂ ସମ୍ବଳ ରୂପେ ପ୍ରାକ୍ ବିଦ୍ୟାଳୟ କେନ୍ଦ୍ରରେ ବ୍ୟବହାର ପାଇଁ ବର୍ଜ୍ୟ ବସ୍ତୁଗୁଡ଼ିକୁ ସଂଗ୍ରହ କରିବା ନିମନ୍ତେ ସ୍ୱତନ୍ତ୍ର ଭାବେ କୁଶଳୀ ପିତାମାତାଙ୍କର କୌଶଳକୁ ପିଲାମାନଙ୍କର ଉପାଦେୟତା ପାଇଁ ବ୍ୟବହାର କରାଯାଇପାରିବ। ଉଦାହରଣ ସ୍ୱରୂପ, ମାଟିଏ ଯିଏ ଗୀତ ଗାଆନ୍ତି, ସେ ପିଲାମାନଙ୍କୁ ଗୀତ ଶିଖାଇ ପାରିବ। ପିତାମାତା ଯିଏ ଭିନ୍ନ ସଂସ୍କୃତି ଓ ରାଜ୍ୟରୁ ଆସିଥାନ୍ତି, ତାଙ୍କୁ ସେମାନଙ୍କ ରାଜ୍ୟର ସଂସ୍କୃତି, ସେମାନଙ୍କର ଖାଦ୍ୟର ପ୍ରାଧାନ୍ୟତା, ପୋଷାକ ଓ ପର୍ବପର୍ବାଣୀ ଇତ୍ୟାଦି ବିଷୟରେ କହିବା ପାଇଁ ପ୍ରାକ୍ ବିଦ୍ୟାଳୟ କେନ୍ଦ୍ରକୁ ନିମନ୍ତ୍ରିତ କରାଯିବ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମରେ ଗୋଷ୍ଠୀର ସଦସ୍ୟମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉପଭୋକ୍ତା। ଏମାନେ ପ୍ରାକ୍ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ, ଯଥା ପିଇବା ପାଣି ଯୋଗାଇବାରେ, ପର୍ଯ୍ୟାପ୍ତ ସ୍ଥାନ ଯୋଗାଇ ଦେବାରେ ଏବଂ ଅନ୍ୟାନ୍ୟ ସମ୍ବଳ ଯୋଗାଇବାରେ ବହୁତ ସାହାଯ୍ୟ କରିଥାନ୍ତି। ପ୍ରାକ୍ ବିଦ୍ୟାଳୟର ଉଦ୍ଦେଶ୍ୟ ସାଧିତ ହେବା ପାଇଁ ତଥା ପ୍ରାକ୍ ବିଦ୍ୟାଳୟର କାର୍ଯ୍ୟକାରିତା ପାଇଁ କେତେକ ସ୍ଥାନୀୟ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇପାରେ।
ସଂଯୋଗୀକରଣ ଓ ପ୍ରାଥମିକ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଉଛି ଅନ୍ୟତମ ମୁଖ୍ୟ ଦିଗ। ପ୍ରାକ୍ ବିଦ୍ୟାଳୟ ସ୍ତରରୁ ପ୍ରାଥମିକ ଶ୍ରେଣୀକୁ ସ୍ଥାନାନ୍ତରିତ ହେଉଛି ଉଭୟ ପିଲାମାନଙ୍କ ପାଇଁ ଓ ତାଙ୍କ ପରିବାର ପାଇଁ ଜୀବନର ମୁଖ୍ୟ ପରିବର୍ତ୍ତନପୂର୍ଣ୍ଣ ଅନୁଭୂତି। ଏହି ସ୍ଥାନାନ୍ତରଣ ଉଭୟ ଉତ୍ସାହ ଉଦ୍ଦୀପକ ଓ ଆହ୍ୱାନମୂଳକ, ଯେଉଁଠାରେ ସମସ୍ତ ଚେଷ୍ଟା କରାଯାଇଥାଏ ନୂତନ ପରିବେଶ, ନୂଆ ଆଶା, ନୂଆ ଆଦାନ ପ୍ରଦାନ, ଆହୁରି ନୂତନ ସମ୍ପର୍କ ସହିତ ନିଜକୁ ଖାପ ଖୁଆଇ ଚଳାଇବା ପାଇଁ। ସୁଲଭ ସ୍ଥାନାନ୍ତରଣ ପାଇଁ ପ୍ରାକ୍ ଏବଂ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ସଂଯୋଗୀକରଣ ସ୍ଥାନ, କାର୍ଯ୍ୟକ୍ରମ ଏବଂ ପରିଚାଳନା ଦୃଷ୍ଟିରୁ ପ୍ରତିଷ୍ଠିତ ହେବା ଆବଶ୍ୟକ। କିନ୍ତୁ କିପରି? ଆସ ଏହି ପ୍ରକ୍ରିୟାକୁ ବୁଝିବା। ସର୍ବପ୍ରଥମେ ପରିବେଶ, ଶ୍ରେଣୀଗୃହ ପରିସ୍ଥିତି, କାର୍ଯ୍ୟ ନିର୍ଦ୍ଦିଷ୍ଟ କିମ୍ବା ଦୈନନ୍ଦିନ କାର୍ଯ୍ୟକ୍ରମ, ପାଠ୍ୟକ୍ରମ ଏବଂ ଶୈକ୍ଷିକ କାର୍ଯ୍ୟଧାରା କିମ୍ବା ଅଭ୍ୟାସ କାର୍ଯ୍ୟ ଇତ୍ୟାଦି ପ୍ରାଥମିକ ସ୍ତରରେ ପ୍ରାକ୍ ବିଦ୍ୟାଳୟର ସ୍ତର ସହ ସାମଞ୍ଜସ୍ୟ ରକ୍ଷା କରିବା ଆବଶ୍ୟକ। ପ୍ରାକ୍ ବିଦ୍ୟାଳୟରେ ପିଲାଙ୍କର ଶିକ୍ଷଣ ପାଇଁ ଉଦ୍ଦିଷ୍ଟ ଶିକ୍ଷଣ ଫଳାଫଳ ପ୍ରାଥମିକ ସ୍ତରର ପ୍ରଥମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଶିକ୍ଷଣ ଫଳାଫଳ ସହ ସଂଯୋଗୀ ହେବା ଆବଶ୍ୟକ। ଏହି ପ୍ରାକ୍ ବିଦ୍ୟାଳୟ ତାଲିମ ବ୍ୟତୀତ ଶ୍ରେଣୀ 1 ଓ 2ର ଶିକ୍ଷକମାନେ ମଧ୍ୟ ଏକତ୍ରିତ ହେବା ଆବଶ୍ୟକ। ଏହି ଶ୍ରେଣୀ ଉତ୍ତୀର୍ଣ୍ଣ କାର୍ଯ୍ୟକ୍ରମରେ ପିତାମାତା ଏବଂ ପରିବାରର ସଦସ୍ୟମାନେ ନିୟୋଜିତ ହେବା ଆବଶ୍ୟକ ଏବଂ ସେମାନେ ପିଲାମାନଙ୍କୁ ଖାପ ଖୁଆଇବା ପାଇଁ ସାହାଯ୍ୟ କରିବେ। ପ୍ରାକ୍ ବିଦ୍ୟାଳୟ ଶିକ୍ଷକ ଓ ପ୍ରାଥମିକ ସ୍ତର ଶିକ୍ଷକ ମଧ୍ୟରେ ସମନ୍ୱୟ ଓ ନିରନ୍ତର ଆଦାନ ପ୍ରଦାନ ଚାଲୁଥିବ, ଯାହା ଫଳରେ ସେମାନେ ପିଲାମାନଙ୍କୁ ପ୍ରାକ୍ ବିଦ୍ୟାଳୟରୁ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତ କରାଇବେ। ନୂତନ ଶ୍ରେଣୀରେ ପରିବର୍ତ୍ତନ ଓ ନୂତନ ଅନୁଭୂତି ହଠାତ୍ ନ ହୋଇ ଧୀରେ ଧୀରେ ସୋପାନ ଅନୁଯାୟୀ ହେବା ଆବଶ୍ୟକ। ପ୍ରଥମ ଶ୍ରେଣୀରେ ଶିକ୍ଷକ ପ୍ରାକ୍ ବିଦ୍ୟାଳୟରେ ପିଲାମାନଙ୍କର କୃତି ମୂଲ୍ୟାୟନକୁ ଅନୁଶୀଳନ କରିବା କଥା, ଯାହା ଶିକ୍ଷକ ପିଲାମାନଙ୍କୁ ଭଲ ଭାବେ ବୁଝିପାରିବେ। ପ୍ରାକ୍ ବିଦ୍ୟାଳୟର ପିଲାମାନଙ୍କୁ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀକୁ ବୁଲାଇ ନେବା ପାଇଁ ଯୋଜନା କରାଯାଇପାରେ। ଫଳରେ ପିଲାମାନେ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ଶ୍ରେଣୀର ଭୌତିକ ପରିବେଶ ଓ ବାତାବରଣ ସହ ପରିଚିତ ହୋଇଥିବେ